ନକଲି ଜର୍ଦ୍ଦା ଆଡ୍ଡା ଉପରେ ପୋଲିସର ରେଡ୍। ମିର୍ଜାପୁର ଅଞ୍ଚଳରେ ଚଢ଼ାଉ କରିଛି ଭଦ୍ରକ ପୁରୁଣା ବଜାର ପୋଲିସ। ବାଇକ୍ ସହ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଯୁବକ ଶେଖ ବବୁଲକୁ ଗିରଫ କରାଯାଇଛି। ବିଭିନ୍ନ କମ୍ପାନୀର ଖାଲି ଡବା ଏବଂ ଆବଶ୍ୟକୀୟ କେମିକାଲ ସେଣ୍ଟ ଜବତ କରିଛି ପୋଲିସ। ନକଲି ଜର୍ଦ୍ଦା ଆଡ୍ଡା ଉପରେ ରେଡ୍ କରାଯାଇଛି। ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ ହୋଇଛି ଏବଂ ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ପୁରା ଭିଜୁଆଲ ଯେ କିଭଳି ଭାବରେ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରାଯିବା ସହିତ ଆଡ୍ଡା ଉପରେ ରେଡ୍ ହୋଇଛି। ମିର୍ଜାପୁର ଅଞ୍ଚଳରେ ଭଦ୍ରକ ପୁରୁଣା ବଜାର ପୋଲିସ ଏହି ଘଟଣାରେ ଜଣକୁ ଗିରଫ କରିଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ମିର୍ଜାପୁର ଅଞ୍ଚଳରେ ଭଦ୍ରକ ପୁରୁଣା ବଜାର ପୋଲିସ ଏ ରେଡ୍ କରିଛି। ନକଲି ଜର୍ଦ୍ଦା ଆଡ୍ଡା ଉପରେ ରେଡ୍ କରିବା ପରେ ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି ଏବଂ ଏହି ସ୍ଥାନରୁ ଅନେକ ଡବା ସହିତ ଯେଉଁ ଯେଉଁ ସାମଗ୍ରୀ ଜର୍ଦ୍ଦାରେ ବ୍ୟବହାର କରାଯାଏ ତାକୁ ଜବତ କରାଯାଇଛି। କିନ୍ତୁ ଏହି ଘଟଣାରେ ଜଣକୁ ଗିରଫ କରାଯାଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ନକଲି ଜର୍ଦ୍ଦା ଆଡ୍ଡା ଉପରେ ରେଡ୍। ଲଗାତାର ଭାବରେ ବିଗତ ଦିନରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି। ବାରମ୍ବାର ନକଲି ତେଲ, ନକଲି ଘିଅ ଏବଂ ବର୍ତ୍ତମାନ ନକଲି ଜର୍ଦ୍ଦା ଉପରେ ପୋଲିସ ରେଡ୍ କରିଛି। ଏହି ଘଟଣାରେ ଜଣକୁ ଗିରଫ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ମିର୍ଜାପୁର ଅଞ୍ଚଳରେ ଭଦ୍ରକ ପୁରୁଣା ବଜାର ପୋଲିସ ଏହି ନକଲି ଜର୍ଦ୍ଦା ଆଡ୍ଡା ଉପରେ ରେଡ୍ କରିଥିଲେ ଏବଂ ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। ଆପଣ ଦେଖୁଛନ୍ତି ବ୍ୟାପକ ପରିମାଣର କିଭଳି ଭାବରେ ସାମଗ୍ରୀ ଯାହା ଜର୍ଦ୍ଦାରେ ବ୍ୟବହାର କରାଯାଏ ତାକୁ ଜବତ କରାଯାଇଛି ଏବଂ ଏହି ଘଟଣାରେ ଜଣକୁ ଯଦିଓ ଗିରଫ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି, ଆଉ କେଉଁମାନଙ୍କର ରହିଛି, ତାକୁ ନେଇ ପୋଲିସ ମଧ୍ୟ ତଦନ୍ତ କରିବ ଏବଂ ତଦନ୍ତ ପରେ ହୁଏତ ଏ ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିପାରେ।